ହାଇ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଆଜି ହୋଲି, ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ଆଉ ଏବେ ଖାଇସାରିଲିଣି, ଆଉ ମୁଁ ହୋଲି ଖେଳୁନି, ପିଲାମାନେ ହୋଲି ଖେଳୁଛନ୍ତି। ଆଉ ଆମର ଆଜି ହୋଲିରେ ଆଜି ବଢ଼ିଆ ବଢ଼ିଆ ଡିସ୍ ବନାଉଛି, ଖାଇବା ଜିନିଷ ବନାଉଛି। ଆଉ ମୁଁ ବନଉନି, ସୁହାନୀ ବାପା ବନଉଛନ୍ତି। ଆଜି ଛୁଟି ଥିଲା, ଅଫିସ୍ ଛୁଟି ଥିଲା, ହୋଲିର ଛୁଟି, ସେଇଥିପାଇଁ ଆଜି ଘରେ ଅଛନ୍ତି। ଆଉ ସିଏ ଆଜି ଖାଇବା ଜିନିଷ ବନଉଛନ୍ତି, ସବୁ ପକୋଡ଼ି ଫକୋଡ଼ି ସବୁ ବନଉଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ବନଉଛନ୍ତି। ସବୁ ଖରାପ କରିଦେଲୁ, ଆଉ କ'ଣ ଗାଧେଇବୁ ଗାଧରେ? ଅଙ୍କିତ, ପୁରା ଟପ୍ର ପାଣିରେ କଲର୍ କରିଦେଲୁ। ହେଁ, ଆଉ ଠିକ୍ ଅଛି, ଆଉ ସେ ବାଲ୍ଟି ପାଣି ଖରାପ କରିବୁନି ହେଲା ଅଙ୍କିତ, ବାଲ୍ଟି ପାଣି ଖରାପ କରିବୁନି, ଗାଧେଇବ ସେ ପାଣିରେ। ପାଣି ଢାଳି ଟପ୍ରେ ଦେଖା ନା, ଟପ୍ରେ ଦେଖା, ହଁ ଟପ୍ରେ ଦେଖା, ହଁ ଠିକ୍, ପାଣି ୱେଷ୍ଟ ହବ ନା। ଦିଦି କୁଆଡ଼େ ଗଲା? ଦିଦି ଖେଳୁଛି। ସିଏ ତ କାହିଁ ରଙ୍ଗ ନେବାକୁ ଆସୁନି, ପାଣି ନେବାକୁ ଆସୁନି। ହଁ, କାହାକୁ ନା ଟପ୍ ନେଇକି ଯାନା, ଆସି ପାଣି ନେଲେ ଟପ୍ ନେଇଗଲେ ସବୁ ପାଣି ନେଇଯିବେ। ଟାଙ୍କିର ପାଣି ନାହିଁ, ଟାଙ୍କିର ପାଣି ସରିଗଲାଣି। ଯାଅ, ହେଇଗଲା, ଯା। ହାପି ହୋଲି। ଦେଖ ଫ୍ରେଣ୍ଡ, ଆମର ଆଜି ସୁହାନୀ ବାପା ଛାଣୁଛନ୍ତି, ଛାଡ଼ି ଦେଇଯାଇଥିଲେ। କ'ଣ କ'ଣ ଛାଣୁଛ? ହେଁ, କହିବନି କିଛି? ନ କୁହ, ମୁଁ କହିଦେଉଛି। ଛାଣୁଛନ୍ତି। ଇଏ ହେଉଛି, ଏଇଟା କି ପକୋଡ଼ି ଏଇଟା ଛାଣୁଛ? ଆଳୁ ପକୋଡ଼ି। ଆଳୁ ପକୋଡ଼ି କି ପକୋଡ଼ି କୁହ ତ? ଆଳୁ ପକୋଡ଼ି ନା? ଆଳୁ ପକୋଡ଼ି। ଆଉ ଇଏ ପିଆଜ ପଡ଼ିକି ଅଛି, ତାକୁ ପିଆଜି ଛଣା ହେବ। ଆଉ ଇଏ ହେଉଛି ଯେଉଁ ବିରିରେ ବିରି ବରା, ବିରି ବରା, ତାକୁ ଆମର ଦହିବରା ବନାଯିବ। ଦହି ପଡ଼ି, ଦହିରେ ପଡ଼ିଗଲେ ଦହିବରା। ହଁ, ମେଦୁ ବରା କହନ୍ତି, ଦହିବରା କହନ୍ତି। ଆଉ ଫେସ୍ ଟିକେ ଦେଖାଅ। ଇଏ ହେଉଛନ୍ତି ଆଜିର କାରିଗର। ଅଫିସ ଛୁଟି ହେଲା କ'ଣ ହେଲା, ଘର କାମ କରିବେ। ଘର କାମ କିଛି କରନ୍ତି ନା, କେବଳ ଆଜି ଛଣାଛଣି ହେଉଛି ବୋଲି ତାଙ୍କ ଡ୍ୟୁଟି ଆଜି। ଆଜି ହୋଲି ଅଛି ବୋଲି ଆଜି ଭେରାଇଟି ଜିନିଷ ବନା ହେଉଛି, ଖିଆ ପିଆ ହେବ। ଏଠି ହୋଲିରେ ସମସ୍ତେ ବନାନ୍ତି, ସେଇଥିପାଇଁ ଆମର ବି ସେଥିପାଇଁ ବନୁଛି। ମୁଁ ଆଗରୁ ବନଉନଥିଲି, କିନ୍ତୁ ଏଠି ସମସ୍ତେ ବନାନ୍ତି ବୋଲିକି ଦେଖିକି ସେଥିପାଇଁ ବୋଲେ ନା ଆମର ବି ବନେଇବା, ସମସ୍ତେ ଖାଇବେ, ଆମେ କ'ଣ ଏଠି ଉପାସ ରହିବା? ସେଥିପାଇଁ ଆମର ବି ପ୍ରତିବର୍ଷ ପକୋଡ଼ି, ଦହିବରା ଏସବୁ ଭେରାଇଟି ପ୍ରକାର ଛଣା ହୁଏ। ଆଉ ସେଥିପାଇଁ ସୁହାନୀପା ଗାଧୋଇ ପାଧେଇ ଛାଣିଲେ, ମୁଁ ଇଆଡ଼େ ଠାକୁର ପୂଜା କରୁଥିଲି। ଆଉ କିନ୍ତୁ ସେ ମୋ ଠାରୁ ସେ ଭଲ ଛାଣନ୍ତି ବୋଲିକି ସେଥିପାଇଁ ତାଙ୍କୁ ଦିଆଗଲା ଛାଣିବା ପାଇଁ। ତମେ ଛାଣ, ଭଲ ଛାଣୁଛ। ଛାଣୁଛନ୍ତି, ଛାଣି ସାରିଲେ ରୋଷେଇବାସ ହେବ। ଆଉ ପିଲାମାନେ ଦୁଇ ଜଣ ସୁହାନୀ, ଅଙ୍କିତ ଆଉ ଅଲଗା ପିଲାଙ୍କ ସାଙ୍ଗରେ ହୋଲି ଖେଳୁଛନ୍ତି ବାହାରେ ଯାଇକି। ଆମେ ତ ବାହାରେ ଅଛୁ, ଆଉ କାହା ସହିତ ଆମର ଚିହ୍ନା ପରିଚୟ କିଛି ନାହିଁ, କାହା ସହିତ ଖେଳିବୁ? ଆଉ ସେ ଆମର ଖେଳା ଖେଳି କରିବା ନାହିଁ, ଛୁଆମାନେ ଖେଳୁଛନ୍ତି। ଆଜି ହୋଲି, ହୋଲିରେ ଆମର ଆଜି ହେଇଛି ଦହିବରା। ଦେଖନ୍ତୁ, ଛୁଙ୍କ ମରା ହେଇକି ଦହି ପଡ଼ିଛି। ଇଏ ହେଉଛି ଦହିବରା। ଖିଆ ଏବେ ଖିଆ ହେଇଛି କିଛି, ଆଉ ସନ୍ଧ୍ୟାବେଳେ ଖିଆ ହେବ। ଆଉ ଏବେ ଦ୍ୱିପହର ପାଇଁ ରୋଷେଇ ସରିଲାଣି। ଏଥିରେ ବନେଇଛି ଡାଲି ବନେଇଛି, ତାପରେ ପକେଇଛି ଧନିଆ ପତ୍ର ପକେଇ ଦେଇଛି ବାସିବ ବୋଲିକି। ହେଇଛି ମୁଗ ଡାଲି, ଆଉ ମୁଗ ଡାଲି ସହିତ ଇଏ ହେଇଛି ପୋଟଳ ଆଳୁ ଭଜା। ଦେଖନ୍ତୁ, ପୁରା ସୁନ୍ଦର ମଜାରେ ହେଇଛି, ଗରମ ଗରମ। ଏବେ ଲେଟ୍ ହେଇଗଲାଣି, ଏବେ ସଙ୍ଗେ ସଙ୍ଗେ ଏବେ ଖାଇବେ। ଏବେ ଭାତ ବାଢ଼ିବି। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି, କାରଣ 2 ବର୍ଷର ପରିଶ୍ରମ ପରେ ମୋର ଆଜି ସବସ୍କ୍ରାଇବ୍ ହେଇଯାଇଛି 5000, ଆଉ ୱାଚ୍ ଟାଇମ୍ ମୋର ପୂରଣ ହେଇଯାଇଛି 4000 ହେଇଯାଇଛି। ମାନେ କେବେ ଭାବିନଥିଲି ଯେ ମାନେ ମୋର ମାନେ ଏ ଯେଉଁ ଏଇଟା 5000 ପର୍ଯ୍ୟନ୍ତ ଯିବ, ସବସ୍କ୍ରାଇବ୍ ଯିବ, ଆଉ 4000 ଯେଉଁ ଥାଏ ୱାଚ୍ ଟାଇମ୍ ସେଇଟା ହେବ ବୋଲିକି। ଯାଉ ମାନେ ଘର କାମ ସହିତ ପିଲାଙ୍କ ପାଠ ପଢ଼ା, ଘରେ ଟୋଟାଲ କାମ କରିବା, ସବୁ କରିକି ଆଜି ମୋର ମାନେ ଗୋଟେ ଛୋଟ ଆଶା, ଭାବିନଥିଲି କେବେ ଯେ ମାନେ ଏଇଟା ମୋର କମ୍ପ୍ଲିଟ୍ ହେବ, 4000 ୱାଚ୍ ଟାଇମ୍ ହେବ। ଆଜି ମୋର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି। ପୁଣି ଆଜି ମାନେ ଆଜି ହୋଲିରେ ହେଇଗଲା 5000 ସବସ୍କ୍ରାଇବ୍ ଆଉ 4000 ୱାଚ୍ ଟାଇମ୍। ଆଜି ମନ ଏତେ ଖୁସି ଯେ କହିପାରୁନି। ଭାବିନଥିଲି ଯେ ମାନେ ମୋର ଆଜି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ମଝିରେ ମୁଁ ଛାଡ଼ି ଦେଇଥିଲି, ଭିଡ଼ିଓ ବନଉନଥିଲି, କାରଣ ମୋର ୱାଚ୍ ଟାଇମ୍ ଧୀରେ ଧୀରେ କମିଗଲା, ଭିଡ଼ିଓ ତ କିଛି ଇମ୍ପ୍ରୁଭ୍ ହେଉନି, କିଛି ହେଉନି। ମଝିରେ ପିଲାଙ୍କ ପାଠ ପଢ଼ା ଥିଲା, ସେଥିପାଇଁ ମୁଁ କହିଲି ମାନେ ରେଜଲ୍ଟ ଫେଜଲ୍ଟ ଖରାପ ହେଲା, ପିଲା ପଢ଼ିଲେନି, ସେଥିରେ ଟାଇମ୍ ଦେଇପାରିଲି ନା। ମୋବାଇଲ ବନେଇଲା ବେଳକୁ ପ୍ରକୃତରେ ମାନେ ଘର ପ୍ରତି ଟାଇମ୍ ଦେଇ ହେଉନି। ଆଉ ଫେରେ ଏବେ ପିଲାଙ୍କର ସ୍କୁଲ ଛୁଟି ଥିଲା, ଆଉ ଟିକେ କଣ୍ଟିନ୍ୟୁ କରିଦେଲି। ସେଥିପାଇଁ ଏବେ ପୁରା ଯେଉଁ 4 ଘଣ୍ଟା ଥାଏ, ମାନେ ୟୁଟ୍ୟୁବରେ ଥାଏ 4 ଘଣ୍ଟା ୱାଚ୍ ଟାଇମ୍, 4 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲେ ତୁମର ଯେଉଁ ଆକାଉଣ୍ଟ ଥାଏ ଆକାଉଣ୍ଟ ଖୋଲିବ। ମୋର ଆକାଉଣ୍ଟ ଖୋଲିଛି ନ ଖୋଲିଛି ଜାଣିନି, କିନ୍ତୁ ମୁଁ ଜାଣିଛି 4 ଘଣ୍ଟା ହେଲେ ୱାଚ୍ ଟାଇମ୍ ଆକାଉଣ୍ଟ ଖୋଲେ। ଆଉ ମୋର ଆଜି ହୋଲିର ଦିନ ଆଜି ମୋର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ଆଉ 5000 ସବସ୍କ୍ରାଇବ୍ ବି ହେଇଯାଇଛି। ଆଉ ବହୁତ ଖୁସି ଅଛି। ମାନେ କିଛି ହଉ କି ନ ହଉ, କିନ୍ତୁ ଏତିକି ହେଲା, ଏତେ ଦିନର ପରିଶ୍ରମରେ ଏଇଟା ହେଲା, ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି ମୁଁ ଭାବି ପାରୁନି। ଫ୍ରେଣ୍ଡସ୍, ମୁଁ ତ ଭିଡ଼ିଓ ବନାଉଛି, ଲଙ୍ଗ୍ ଭିଡ଼ିଓ, ଆପଣମାନେ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। କରିଲେ ମୁଁ ଆହୁରି ମାନେ ଭଲ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣମାନେ ସପୋର୍ଟ କଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ଆଉ ଏବେ ଯେଉଁମାନେ ସବୁ ୟୁଟ୍ୟୁବର୍ସ ଅଛନ୍ତି ବହୁତ ବଡ଼ ବଡ଼, ତାଙ୍କ ପାଖରେ ତ ମାନେ ଗୋଟେ ମାନେ ସମୁଦ୍ରରୁ ପାଣି ଶଙ୍ଖେ ପାଣି ଆଣିବା ଯା, ସମୁଦ୍ରରୁ ଶଙ୍ଖେ ପାଣି ଆଣିବା ଯା, ଆଉ ସେମାନଙ୍କ ପାଖରେ ୟୁଟ୍ୟୁବ, ସେ ଯେଉଁ ସେମାନେ ଯେଉଁ ୟୁଟ୍ୟୁବ ପାଖରେ ମୁଁ ବି ସେଇଆ। କିନ୍ତୁ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ, ଆଉ ଭଲ ଭଲ ଭିଡ଼ିଓ ବନେଇକି ମାନେ ଚେଷ୍ଟା କରିବି ଯେତେ ମାନେ ଘର ଦାୟିତ୍ୱ ସାଙ୍ଗେ ସାଙ୍ଗେ ୟାକୁ ବି ଚେଷ୍ଟା କରିବି କରିବା ପାଇଁ। ଠାକୁରଙ୍କ ଦୟାରୁ କ'ଣ ହେଉଛି ଆଜି କିନ୍ତୁ ମୁଁ ବହୁତ ଖୁସି, କାରଣ ଆଜି 4000 ୱାଚ୍ ଟାଇମ୍ ହେଇଯାଇଛି, 5000 ସବସ୍କ୍ରାଇବ୍ ପର୍ଯ୍ୟନ୍ତ ପଳେଇଛି। ଏଇଟା କିନ୍ତୁ ମୋ ପାଇଁ ବହୁତ ବଡ଼ ବଡ଼ କଥା। ଆଉ I am very happy. Friends, ଆପଣମାନଙ୍କ ଭିତରୁ ଯେଉଁମାନେ ୟୁଟ୍ୟୁବ୍ ବନଉଥିବେ କେବେ ବି ନିରାଶ ହେବେନି, କାରଣ କେତେବେଳେ କାହା ଭାଗ୍ୟ କେତେବେଳେ କ'ଣ ମାନେ ହବ କହିହେବନି। ଭିଡ଼ିଓ ବନେଇ ଚାଲନ୍ତୁ, କିଛି ନାହିଁ, ଆମେ ଘରେ ବସିବା କଥା, ଇଏ ବି ଗୋଟେ ମାନେ ଟାଇମ୍ ପାସ୍ ଦେଖିବାକୁ ଗଲେ ବି କିଛି ନାହିଁ। ବନେଇ ଚାଲନ୍ତୁ, କେତେବେଳେ କ'ଣ ହବ, କେତେବେଳେ କାହା ଲକ୍ ଖୋଲିବ, କ'ଣ କରିବ କହିହେବନି। କେତେବେଳେ କେଉଁ ଭିଡ଼ିଓ ଭାଇରାଲ୍ ହେବ ବି ସିଏ ବି କହିହେବନି। ଆପଣ ଜାଣିନଥିବେ ଯେ ଭାବୁଥିବେ ଭିଡ଼ିଓଟା କେହି ମାନେ ଦେଖିବେନି, କିନ୍ତୁ ସେଇ ଭିଡ଼ିଓଟା ବେଶୀ ଭାଇରାଲ୍ ହେଇଯିବ। ଭରସା ମାନେ କେଉଁଟା ମାନେ କହିହେବ ନା କେଉଁ ଭିଡ଼ିଓ ଭାଇରାଲ୍ ହେବ କ'ଣ ହେବ। ଆପଣମାନେ ମାନେ ବନଉଥାନ୍ତୁ, ବନେଇଲେ ଧୀରେ ଧୀରେ ମାନେ କ'ଣ କେମିତି ହେଉଛି ଅଟୋମେଟିକ୍ ବି ଆପଣ ଶିଖିଯିବେ। ଆଉ କେବେ ବି ନିରାଶ ହେବେନି, ନିରାଶ ହେବେନି, ବନେଇ ଚାଲନ୍ତୁ, କିଛି ନାହିଁ, ବସିବା କଥା, ଘରେ ବସିବା କଥା କିଛି ନାହିଁ, ଘରେ ବସି ବନେଇ ହେବ। ଆଉ ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ନିଶ୍ଚୟ ସଫଳତା ପାହାଚରେ ପହଞ୍ଚିବେ। ଆଉ ମୁଁ ବି ମଝିରେ ଛାଡ଼ି ଦେଇଥିଲି, ଫେରେ ବୋଲି ଛାଡ଼, ପିଲାଙ୍କର ଏବେ ପରୀକ୍ଷା ସରିଗଲା, ଆଉ ଏବେ ବସିବା କଥା, ଚାଲ ଭିଡ଼ିଓ ବନେଇ। ଦେଖନ୍ତୁ ଭିଡ଼ିଓ ବନେଇଲି ମୁଁ, ଛାଡ଼ି ଯେଉଁଟା ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ହେଇପାରୁନଥିଲା, ଆଉ ମଝିରେ ଛାଡ଼ି ଦେଇଥିଲି ବି ହେଲାନି ବୋଲିକି। ଆଉ ଦେଖନ୍ତୁ ଫେରେ ମୁଁ ବନେଇଲି, ଦେଖନ୍ତୁ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଭଗବାନଙ୍କ ହାତରେ କ'ଣ ହେଉଛି। ଆଉ ଆପଣମାନେ ଯଦି କିଏ ବନଉଥିବେ ବନାନ୍ତୁ, ନିଶ୍ଚୟ ସଫଳତାରେ ପାହାଚରେ ପହଞ୍ଚିବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ, ହାପି ହୋଲି।